ସିଂହର ଛୁଆ ବହୁ ଲମ୍ବା ସଂଘର୍ଷ ଲଢ଼ିବାକୁ ପ୍ରସ୍ତୁତ। ସଂସଦ ଦଳ ନେତା ପଦରୁ ହଟାଇବା ପରେ ବିଦ୍ରୋହୀ ବିଧାୟକଙ୍କୁ ଆହ୍ୱାନ ଦେଲେ ଏଲଜେପି ନେତା ଚିରାଗ ପାସୱାନ। ଲୋକ ଜନଶକ୍ତି ଦଳର 5 ସାଂସଦ ପଶୁପତି କୁମାର ପାରସଙ୍କୁ ସଂସଦୀୟ ନେତା ନିର୍ବାଚିତ କରିବା ପରେ ମୁହଁ ଖୋଲିଛନ୍ତି ଚିରାଗ। କହିଛନ୍ତି, ତାଙ୍କ ବାପା ଡାକ୍ତରଖାନାରେ ଥିବା ବେଳକୁ ହିଁ ଦଳକୁ ଭାଙ୍ଗିବାକୁ ଉଦ୍ୟମ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସେ ନିଜେ ଅସୁସ୍ଥ ଥିବାବେଳେ ଦଳରେ ଫାଟ ସୃଷ୍ଟି କରାଯାଇଛି। ଏଭଳି ସ୍ଥିତି ଉପୁଜିବା ପଛରେ ଜେଡିୟୁର ହାତ ଥାଇପାରେ ବୋଲି ସେ କହିଛନ୍ତି। ଏହା ସହିତ ପଶୁପତି ପାରସଙ୍କୁ ସଂସଦୀୟ ଦଳ ନେତା ମନୋନୀତ ଅଗଣତାନ୍ତ୍ରିକ ବୋଲି ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି।
रामविलास पासवान का बेटा हूं, मैं एक शेर का बेटा हूं। ना मैं उस वक्त अकेले चुनाव लड़ने से डरा जब मेरे पिता के निधन को कुछ समय नहीं बीता था। उस वक्त अगर मैं डंके की चोट पर अपने मुद्दों पर, अपने अधिकारों के लिए जाकर उस वक्त अगर मैं लड़ाई लड़ सकता हूं, तो आज की तारीख में उसी सोच के साथ लोक जनशक्ति पार्टी आने वाले दिनों में मजबूती से आगे बढ़ेगी।
ସେପଟେ କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶରେ ବିଜେପି ଦଳ ଭିତରେ ଅସନ୍ତୋଷ, ନେତୃତ୍ୱ ପରିବର୍ତ୍ତନ ନେଇ ଜୋର ଧରୁଛି ରାଜନୀତି। ମଧ୍ୟପ୍ରଦେଶରେ ନର୍ମଦା ପରିଯୋଜନାରେ ଦୁର୍ନୀତି ନେଇ କ୍ୟାବିନେଟ୍ରେ ବାକ୍ବିତଣ୍ଡା ପରେ କେନ୍ଦ୍ରୀୟ ନେତୃତ୍ୱରେ ଅଭିଯୋଗ କରିଛନ୍ତି ରାଜ୍ୟ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର। ଏହାର ସଫେଇ ଦେବାକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି କେନ୍ଦ୍ରୀୟ ନେତୃମଣ୍ଡଳୀକୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶିବରାଜ କିନ୍ତୁ ରାଜ୍ୟ ସମସ୍ୟା ନେଇ ଭେଟିଥିବା କହିଛନ୍ତି।
प्रधानमंत्री जी हर विचार को सुनते हैं और सुन के फिर राज्यों के या जनता के हित में फैसले करते हैं। ऐसे अनेकों किसानों के, गरीबों के मुद्दों पर और प्रदेश की स्थितियों पर चर्चा हुई।
କର୍ଣ୍ଣାଟକରେ ମଧ୍ୟ ୟେଦୁରପ୍ପା ସରକାରରେ ଦୁର୍ନୀତି ନେଇ ନିଜ ଦଳରୁ ଅସନ୍ତୋଷ ତେଜୁଛି। ଶକ୍ତି ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ପ୍ରଭାବଶାଳୀ ଲିଙ୍ଗାୟତ ଗୋଷ୍ଠୀର ସମର୍ଥନ ହାସଲ ପାଇଁ ବିଭିନ୍ନ ମଠକୁ ଗସ୍ତ କରିଛନ୍ତି। ସ୍ଥିତି ପରଖିବାକୁ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ 3 ଦିନ କର୍ଣ୍ଣାଟକ ଗସ୍ତ କରିଛନ୍ତି।
हमारे पार्टी के सभी कार्यकर्ता, सभी मंत्री, सभी विधायक एकजुट हैं। किसी प्रकार का कोई डिफरेंस नहीं है। कोई भी विधायक हो, उसको बात करनी हो तो इंडिविजुअल पे बात करे, मीडिया में वो स्टेटमेंट न दे, अपने क्षेत्र में काम करे, जनता के लिए काम करे, पार्टी के काम को आगे बढ़ाए।
ପଶ୍ଚିମବଙ୍ଗରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ବିବାଦ ଦିଲ୍ଲୀ ଦରବାରକୁ ଯାଇଛି। ବିଧାନସଭା ନିର୍ବାଚନ ପରବର୍ତ୍ତୀ ହିଂସା ଏବଂ ରାଜନୀତି ନେଇ ଦିଲ୍ଲୀ ଗସ୍ତ କରିଛନ୍ତି ରାଜ୍ୟପାଳ ଜଗଦୀପ ଧନଖଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ବଙ୍ଗ ଆଇନ ଶୃଙ୍ଖଳା ନେଇ ଅବଗତ କରିବେ ବୋଲି ଜଣାପଡ଼ିଛି। Bureau report, Kalinga TV.